ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମରେ ବୁଲିଲା ବୁଲଡୋଜର। ଦୁଇଟି ଜେସିବି ସାହାଯ୍ୟରେ ଜାରି ରହିଛି ଉଚ୍ଛେଦ। ସନ୍ଧ୍ୟା ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ। ବିଡିଏ ଅଧିକାରୀ ମାଜିଷ୍ଟ୍ରେଟଙ୍କ ସହ ଉପସ୍ଥିତ ଅଛନ୍ତି ଏକ ପ୍ଲାଟୁନ ପୋଲିସ ଫୋର୍ସ। ଭୁବନେଶ୍ୱରରେ ସିଙ୍ଗାପୁର ରାଷ୍ଟ୍ରପତି ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ଓଡ଼ିଶା ସିଙ୍ଗାପୁର ଭିତରେ ସ୍ୱାକ୍ଷର ହେବ 8 ଚୁକ୍ତି। ସେମିକଣ୍ଡକ୍ଟର, କ୍ରିଟିକାଲ ମିନେରାଲ କ୍ଷେତ୍ରରେ ତ୍ୱରାନ୍ୱିତ ହେବ ବିକାଶ। ସ୍ୱର୍ଗତ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ IT raid. Sambalpur ସ୍ଥିତ ଘରେ ଛାନଭିନ। ଗ୍ୟାରେଜରେ ମାଳମାଳ ଦାମୀ ଗାଡ଼ି। ବ୍ରଜକିଶୋରଙ୍କ ସହ ପଶ୍ଚିମ ଓଡ଼ିଶାର 3 ସୁପର କ୍ଲାସ ଠିକାଦାରଙ୍କ କନଷ୍ଟ୍ରକ୍ସନ କମ୍ପାନୀରେ ରେଡ୍। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ଅଘଟଣ। 17 ଘଣ୍ଟା ପରେ ବି ମିଳିନି ନିଖୋଜ 3 ଶ୍ରମିକଙ୍କ ଖୋଜ ଖବର। ପ୍ଲାଣ୍ଟରେ ଉତ୍ତେଜନା, ଭିତରକୁ ଧସେଇ ପଶିଲେ ନିଖୋଜଙ୍କ ସମ୍ପର୍କୀୟ। ବରିଷ୍ଠ ନାଗରିକଙ୍କୁ ଧରି ତୀର୍ଥ ଭ୍ରମଣରେ ବାହାରିଲା ସ୍ପେଶାଲ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଭୁବନେଶ୍ୱର ଶିରିଡି ନାସିକ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ସନ୍ଦିଗ୍ଧ ଯୁବକ ଗିରଫ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଗିରଫ କଲା ପୋଲିସର ସ୍ପେଶାଲ ଟିମ୍। ବାନ୍ଦ୍ରା ଥାନାରେ ଅଭିଯୁକ୍ତକୁ ଚାଲିଛି ପଚରା ଉଚରା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍। ଅଲକାଦିର ଟ୍ରଷ୍ଟ ମାମଲାରେ ରାୟ ଶୁଣାଇଲେ କୋର୍ଟ।